ଟି-20 ବିଶ୍ୱକପ୍ 2021 ପାଇଁ ଟିମ୍ ଇଣ୍ଡିଆକୁ ଘୋଷଣା କରାଯାଇଛି। ଭାରତୀୟ ଚୟନକର୍ତ୍ତା ମୁମ୍ବାଇରେ ଟିମ୍ ଘୋଷଣା କରିଛନ୍ତି। ସବୁଠାରୁ ବଡ଼ ଖବର ହେଉଛି, ଆର୍ ଅଶ୍ୱିନୀକୁ ଦଳରେ ସୁଯୋଗ ଦିଆଯାଇଛି। ଅନ୍ୟପକ୍ଷରେ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳର ପରାମର୍ଶଦାତା କରାଯାଇଛି। ଦଳରେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ରାହୁଲ ଚହର, ଇଶାନ କିଶନଙ୍କ ଭଳି ଯୁବ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଅନ୍ୟପକ୍ଷରେ ଶ୍ରେୟସ ଆୟର, ଦୀପକ ଚହର ଏବଂ ସର୍ଦ୍ଦୁଲ ଠାକୁରଙ୍କୁ ରିଜର୍ଭ ଖେଳାଳି ରଖାଯାଇଛି। ପ୍ରୀତି ଖାଁ, ଶିଖର ଧୱନ ଏବଂ କୃଣାଲ ପାଣ୍ଡ୍ୟାଙ୍କୁ ଦଳରେ ସ୍ଥାନ ମିଳିନାହିଁ। କେବଳ ଏତିକି ନୁହେଁ, ଟି-20 ବିଶ୍ୱକପ୍ ଦଳରେ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ଚୟନ କରାଯାଇନାହିଁ। ତେବେ ଟି-20 ବିଶ୍ୱକପ୍ ପାଇଁ ଭାରତ ଦଳରେ ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରାହୁଲ ଚହର, ଆର୍ ଅଶ୍ୱିନ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଓ ମହମ୍ମଦ ସାନି ସାମିଲ କରାଯାଇଛି। ଅକ୍ଟୋବର 24ରେ ଟି-20 ବିଶ୍ୱକପ୍ରେ ଟିମ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ହାଇ ଭୋଲ୍ଟେଜ ମୁକାବିଲା ଦୁବାଇରେ ଖେଳାଯିବ। ଏଥିପାଇଁ ପାକିସ୍ତାନ 6 ତାରିଖରେ ନିଜର ଟିମ୍ ଘୋଷଣା କରିସାରିଛି। ଦ୍ୱିତୀୟ ମ୍ୟାଚ୍ 31 ଅକ୍ଟୋବରରେ ନ୍ୟୁଜିଲାଣ୍ଡ ଓ ତୃତୀୟ ମ୍ୟାଚ୍ ନଭେମ୍ବର 3ରେ ଆଫଗାନିସ୍ତାନ ବିପକ୍ଷରେ ହେବ। ଟିମ ଇଣ୍ଡିଆ ନଭେମ୍ବର 5ରେ ସୁପର 12ରେ ଯୋଗ୍ୟତା ଅର୍ଜନ କରୁଥିବା ଦଳ ବି 1 ସହ ଲଢ଼ିବ। ଭାରତ ଦୁବାଇରେ ଚାରୋଟି ଓ ଆବୁଧାବିରେ ଗୋଟିଏ ମ୍ୟାଚ୍ ଖେଳିବ। ଟି-20 ବିଶ୍ୱକପ୍ର ପ୍ରଥମ ରାଉଣ୍ଡରେ ଆଠଟି ଦଳ ସୁପର 12ରେ ସ୍ଥାନ ପାଇବା ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଶ୍ରୀଲଙ୍କା, ନାମିବିଆ, ଆୟାରଲାଣ୍ଡ, ନେଦରଲାଣ୍ଡ ପ୍ରଥମ ରାଉଣ୍ଡରେ ଗ୍ରୁପ୍ ଏରେ ଥିବାବେଳେ ଗ୍ରୁପ୍ ବିରେ ଆଇଜାକ୍, ଓମାନ, ପିଏନ୍ଜି, ସ୍କଟଲାଣ୍ଡ ଏବଂ ବାଂଲାଦେଶ ରହିଛି। Bureau report, Odisha Voice 24।